Welcome students. ଆଜି ଆମେ ଡିସ୍କସନ୍ କରିବା ଏକ୍ସରସାଇଜ 5B ର କ୍ୱେଶ୍ଚିନ୍ ନମ୍ବର 24 ର VI। ଟିକେ ବଡ଼ ଅଛି ଆଉ ଏ କ୍ୱେଶ୍ଚିନ୍ଟା ଯଦି ବି ପଡ଼ିଲା ତୁମ 6 ମାର୍କସରେ ପଡ଼ିବ, ହେଲା। ଆଉ କ୍ୱେଶ୍ଚିନ୍ଟା ଟିକେ ମାନେ ଲିଙ୍କ୍ ଅଛି, କ୍ୱେଶ୍ଚିନ୍ର ଲିଙ୍କ୍ ଟିକେ ଅଛି ପୁରୁଣା ଇଏ ସହିତ, ମାନେ ପୁରୁଣା କ୍ୱେଶ୍ଚିନ୍ ଆଗରୁ ଯେଉଁଟା ଗୋଟେ କରିଥିଲେ ତା ସହିତ ଲିଙ୍କ୍ ଅଛି। ତ ଦେଖ, ମୁଁ ପୁରାଟା କରିବିନି, କ'ଣ ପାଇଁ ନା ଆଜ୍ it is ଥୁଆ ହେବ, ତ ମୁଁ ସେଥିପାଇଁ କହୁଛି ଯେ ଦେଖୁଥାଅ, ମାନେ ଏଇଟା ହୋମୱାର୍କ ବି ରହିବ ଅଧାରୁ, ମାନେ କିଛିଟା ଷ୍ଟେପ୍ସ ମୁଁ କହିଦେବି, ତାପରଠୁ ଆଜ୍ ଏ ହୋମୱାର୍କ ରହିଯିବ, ତୁମକୁ ଆସିବ ବି, ତ ଟେନସନ୍ ହେବା ଦରକାର ନାହିଁ। A square, B square, C square, ଏଠି ରହିଲା BC, ଏଠି ରହିଲା CA, ଏଠି ରହିଲା AB, equal to proof କରିବାର ଅଛି ମୋର A square plus B square plus C square into A plus B plus C into B minus C into C minus A into A minus B। ତ ଯଦି ତୁମେ କ୍ୱେଶ୍ଚିନ୍ଟାକୁ ଦେଖିବ, ଗୋଟେ ଟ୍ରେନ୍ ଭଳିଆ ଫିଲିଂ ଆସିବ ତୁମକୁ, ଟ୍ରେନ୍ଟେ ଚାଲିଛି ଆଉ ସରିବାର ନାଁ ନେଉନି। ତ ଆଜ୍ ଏ ଅଭ୍ୟାସ ଅନୁସାରେ ଆମେ ଯେଉଁଟା ପ୍ରୁଫ୍ କରିବାର ଅଛି ମୁଁ ଉପରେ ଲେଖିଦେଉଛି ଛୋଟିଆ ଛୋଟିଆ କରି। ଠିକ୍ ଅଛି। ଭିଜିବଲ୍ ହେଉଛି? ହଁ, ଠିକ୍ ଅଛି। ତ ଦେଖ ପ୍ରୁଫ୍ଟା କେମିତି ହେବ। ତ ଫାର୍ଷ୍ଟ ଦେଖ, ଏତେ ଗୋଟେ ଜିନିଷ ଅଛି, ଏଠି A square B square C square ଅଛି। ତ ଜିନିଷ ଦେଖ, A square B square C square ଆମ ପାଖରେ ଅଛି ଅଲରେଡ଼ି, ଏପଟେ A square B square C square ଏମିତି ଅଛି। ୟାକୁ ଯଦି ହୋଲ୍ ସ୍କୋୟାର ଦେଖ, ଏଠି ଯଦି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମେ ପକେଇବା ତ ବି ସ୍କୋୟାର ଆଉ ସି ସ୍କୋୟାର ପାଇବା, କିନ୍ତୁ 2BC ଟା ରହିବ। ଆଚ୍ଛା ଦେଖ କ'ଣ ମୁଁ କହୁଛି, B square plus whole square କରିଦେଲି, B square plus C square plus 2BC, ୟାର ହୋଲ୍ ସ୍କୋୟାର କଲେ କେତେ ହେବ ନା C square plus A square plus 2AC, ୟାର ହୋଲ୍ ସ୍କୋୟାର କଲେ A square plus B square plus 2AB। ଏଠି ରହିଲା ଏ ସ୍କୋୟାର, ଏଠି ରହିଲା ବି ସ୍କୋୟାର, ଏଠି ରହିଲା ସି ସ୍କୋୟାର, ଏଠି ରହିଲା BC, ଏଠି ରହିଲା CA, ଏଠି ରହିଲା AB। ଠିକ୍। ଆଚ୍ଛା, ଯଦି ଇଏ ନଥାନ୍ତା, ଯଦି 2BC ଟା ନଥାନ୍ତା, ମୁଁ ଏଇ ଦୁଇଟା ଆଉ ୟାକୁ ମିଶେଇକି A square plus B square plus C square କରିଦେଇଥାନ୍ତି। ଯଦି ଇଏ ନଥାନ୍ତା, ମୁଁ ସି ସ୍କୋୟାର ଆଉ ଏ ସ୍କୋୟାର ଆଉ ବି ସ୍କୋୟାରକୁ ମିଶିକି A square plus B square plus C square କରିଦେଇଥାନ୍ତି। ଯଦି ଇଏ ନଥାନ୍ତା ଆମେ ସେୟା କରିଥାନ୍ତେ। ତାମାନେ ଏଇ ତିନିଟା ଯଦି ନଥାନ୍ତେ, କେଉଁ ତିନିଟା, 1 2 3, ଏଇ ତିନିଟା ନଥିଲେ ମୁଁ ଏ C1କୁ C2 ମିଶେଇକି ଏଇଟା ପାଇଯାଇଥାନ୍ତି। କିନ୍ତୁ କ୍ୱେଶ୍ଚିନ୍ ତ ଆମ ଏତେ ଖୁସି ଅନୁସାରେ ଆମର ଦେଇନି କ୍ୱେଶ୍ଚିନ୍ଟା, ସେ ଏଇ ତିନିଟା ଦେଇଦେଇଛି। ତ ମୁଁ ଦେଖିଲି ଏଇଟା ଆମକୁ ପ୍ରୋବ୍ଲେମ୍ ଦେଉଛି, ୟାର ଏଠି 2BC ଅଛି, ଏଠି BC ଟା ଏପଟେ ଅଛି, ମାନେ ଯିଏ ଆମକୁ ପ୍ରୋବ୍ଲେମ୍ ଦେଉଛି ସେ ଏଠି ଅଛି, ଏଠି ବି ଅଛି। ତାମାନେ ମୁଁ କ'ଣ କରିବି ନା, ଭଲସେ ଦେଖ, ଏଠି 2BC ଅଛି, ଏଠି କେବଳ BC ଅଛି। ମୁଁ କ'ଣ କରିବି ନା, ମୁଁ ଏଠି 2, ଏଠି 2, ଏଠି 2 କରିଦେବି। ତ 2ଟେ କଲି ମାନେ ଏପଟେ 2ଟେ ଡିଭାଇଡ଼ କରିବି। ତାହେଲେ ମୁଁ କ'ଣ କଲି ନା, ଏକରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କଲି, ଆଉ C3ରେ ଗୋଟେ 2ଟେ ଗୁଣିଲି, ଆଉ ଏପଟେ ଗୋଟେ 2ଟେ ଡିଭାଇଡ଼ କରିଦେଲି। କ'ଣ ପାଇଁ କଲି ନା, ନେକ୍ସଟ ଷ୍ଟେପ୍ରେ ମୁଁ ଯେତେବେଳେ ଏଇ ଦୁଇଟାକୁ ମାଇନସ୍ କରିବି, 2BC 2BC କଟିଯିବ, 2AC 2AC କଟିଯିବ, 2AB 2AB କଟିଯିବ, ହେଲା। ତ ବୁଝିଲା ତ କ'ଣ ପାଇଁ ମୁଁ 2ଟେ ମଲ୍ଟିପ୍ଲାଏ କଲି ଆଉ 2ଟେ ଡିଭାଇଡ଼ କଲି? କ'ଣ ପାଇଁ ନା ଯେଉଁ ପ୍ରୋବ୍ଲେମ୍ ଦେଉଥିଲା ଏଇ ପାର୍ଟଟା, ତାକୁ ଆମେ ଉଠେଇଦେଲେ ଆମେ ଆଟଲିଷ୍ଟ ଏଇଟା ତ ପାଇଯିବା। ତ ନେକ୍ସଟ ଷ୍ଟେପ୍ରେ ମୁଁ ଲେଖିଲି C1 ଜାଗାରେ C1 minus C3, ତ 1/2 ରହିଲା A square plus, sorry, B square plus C square, C square plus A square ଆଉ A square plus B square। କ'ଣ ହେଲା କି ଏଇଠୁ ଏଟା ମାଇନସ୍ ହେଇଗଲା। ତ ଏଠି ରହିଲା ଏ ସ୍କୋୟାର, ଏଠି ରହିଲା ବି ସ୍କୋୟାର, ଏଠି ରହିଲା ସି ସ୍କୋୟାର, ଏଠି ରହିଲା 2BC, ଏଠି ରହିଲା 2CA, ଏଠି ରହିଲା 2AB। Next ଏଇ ଦୁଇଟାକୁ ମିଶାଯାଉ। ବର୍ତ୍ତମାନ ଏଇ ଦୁଇଟା ମିଶିଲେ A square B square C square, ଏଇ ଦୁଇଟା ମିଶିଲେ A square B square C square, ଏଇ ଦୁଇଟା ମିଶିଲେ A square B square C square। ତ ଫଟାଫଟ ଲେଖାଯାଉ, C1 ଜାଗାରେ C1 plus C2, ଆଉ ଏଇ ଲାଇନରେ ଯେଉଁ 2ଟା ଆମେ ଶୁଖିଲାଟାରେ ଗୁଣି ଦେଇଥିଲେ ସେ 2ଟାକୁ ନେଇଯାଅ, ତା କାମ ତ ସରିଲା, ସେ ଏଇଟାକୁ କ୍ୟାନସେଲ୍ କରିଦେଇଛି, ତାର ଆଉ କିଛି କାମ ନାହିଁ। ତ ଏଇ 2ଟା କିଆଁ ରଖିବା ଆମେ, ତ 2ଟା ବାହାରକୁ ନେଇଯାଅ, ତ 2କୁ 2 ବି ସେ କଟିଯିବ। ତ ଏଇ ଦୁଇଟା ମିଶେଇଲେ କେତେ ହେଲା ନା A square plus B square plus C square ଏ ଦୁଇଟା ମିଶିଲା କେତେ ହେବ ନା a square plus b square plus c square। Again ଏଠି ପାଇଲେ ଆମେ a square plus b square plus c square। ଏଇ ଲାଇନରେ କିଏ ରହିଲା ନା ଏ ସ୍କୋୟାର, ଏଠି ରହିଲା ବି ସ୍କୋୟାର, ଏଠି ରହିଲା c square, BC, CA and AB। ଦେଖ, ବୁଝିଲା ନା ନାଇଁ ଯାକେ? ଆଚ୍ଛା, ତାପର ଷ୍ଟେପ୍ ଦେଖ। ତାପର ଷ୍ଟେପ୍ ତମେ ଜାଣିଛ କ'ଣ ନା a square, b square, c ସ୍କୋୟାରଟାକୁ ଆମେ କମନ୍ ନେଇଯିବା। ହଉ, କମନ୍ ନେଇଯାଉ। ତ taking common a square plus b square plus c square from କୋଉଠୁ ନା C1 ରୁ। ତ a square plus b square plus c ସ୍କୋୟାରଟା କମନ୍ ଗଲା, ଆମେ ପାଇଲେ 1 1 1। ଏଠି ରହିଲା ଏ ସ୍କୋୟାର, ଏଠି ରହିଲା ବି ସ୍କୋୟାର, ଏଠି ରହିଲା ସି ସ୍କୋୟାର, ଏଠି ରହିଲା ବି ସି, ଏଠି ରହିଲା ସି ଏ, ଏଠି ରହିଲା ଏ ବି। ଈର୍ଷା ବାଲା ଟପିକ୍ ଆସାଯାଉ। କିଏ କିଏ ନାହାନ୍ତି ୟାଙ୍କ ପାଖରେ? ୟା ପାଖରେ ଏ ନାହିଁ, ୟା ପାଖରେ ବି ନାହିଁ, ୟା ପାଖରେ ସି ନାହିଁ। ଏ ବି ସିଟା ମଲ୍ଟିପ୍ଲାଏ କରିବା, ଏ ବି ସିଟା ଡିଭାଇଡ଼ କରିବା। ତ a square plus b square plus c square by ABC। A B ସିଟା କେଉଁଠି ଗୁଣିବି? ଉପରେ। ତ ଇଏ ହେଲା ଏ, ଇଏ ହେଲା ଏ କ୍ୟୁବ୍, ଇଏ ହେଲା ଏ ବି ସି, ଇଏ ହେଲା ବି, ଇଏ ହେଲା ବି କ୍ୟୁବ୍, ଇଏ ହେଲା ଏ ବି ସି, ଇଏ ହେଲା ସି, ଇଏ ହେଲା ସି କ୍ୟୁବ୍, ଇଏ ହେଲା ଏ ବି ସି। ଠିକ୍ ଅଛି? ଅଛ ତ ମୋ ସହିତ? କୁଆଡ଼େ ପଳେଇନ ଏବେ ଯାକେ ତୁମମାନେ? ମାଇଣ୍ଡ କାମ କରୁଛି ତ? ଏପଟଟା ଦେଖୁଥା କ'ଣ ପ୍ରୁଫ୍ କରିବାର ଅଛି। ମୁଁ ଫଟକିରି ହେଲେ ସାରିଦେବି, ହେଲା ତ? ଭଲସେ ଶୁଣୁଥାଅ। ଆଉ ମୁଁ କହିଛି ଷ୍ଟାର୍ଟିଂରୁ ଏଇଟା ହୋମୱାର୍କ ରହିବ, ପୁରାଟା ମୁଁ କରିବି ନାହିଁ। ତ again taking common ABC from R3, sorry, C3। ତ ABC ଟା ବାହାରକୁ ଗଲେ କ'ଣ ରହିବ? A square plus b square plus c square by ABC। ABC ଟା ବାହାରକୁ ଗଲା, ତ ABC କୁ ABC cancel out। ପାଇଲେ ଆମେ ABC, a cube, b cube, c cube, 1 1 1। ଠିକ୍। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାକୁ ଇଣ୍ଟରଚେଞ୍ଜ କରିବା। ଏଇ ଦୁଇଟା କଲମକୁ ଇଣ୍ଟରଚେଞ୍ଜ କରୁ। ତ ମାଇନସଟା ଦେବି। ଆରେ କୁକୁର, ଚୁପ୍ ରହ। 1 1 1, a cube, b cube, c cube। Next ଏଇ ଦୁଇଟାକୁ ଯଦି ଆମେ ଚେଞ୍ଜ କରିବା, ଆଉ ଗୋଟେ ମାଇନସ୍, ତ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। ତ a square plus b square plus c square into 1 1 1, ABC, a cube, b cube, c cube। ଲେଖିଦିଅ ଟିକେ ଏଇ ଯାକେ। ଆଚ୍ଛା, ନେକ୍ସଟ ଷ୍ଟେପ୍ ଦେଖ। ଗୋଟେ ପ୍ରପର୍ଟି ମନେ ଅଛି? ଗୋଟେ ଡିଟରମିନାଣ୍ଟର, ଗୋଟେ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଭ୍ୟାଲ୍ୟୁ ଯେତିକି ଆସିବ, ତାର ଟ୍ରାନ୍ସପୋଜ କଲେ ବି ସେ ଆସିବ। ମନେ ପଡ଼ିଲା? ଫାର୍ଷ୍ଟ ପ୍ରପର୍ଟି ଯେଉଁଟା ଡିଟରମିନାଣ୍ଟର ଥିଲା, ଗୋଟେ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ମୂଲ୍ୟ ଯେତିକି ଥିବ, ସେଇ ମ୍ୟାଟ୍ରିକ୍ସଟାର ଯଦି ଆମେ ଟ୍ରାନ୍ସପୋଜ କରିଦେବା, ତ ଡିଟରମିନାଣ୍ଟ ମୂଲ୍ୟ କିଛି ଚେଞ୍ଜ ହେବନି। ତ ଏଇ ଯେଉଁ ଥିଲା a square plus b square plus c square, ଆଉ ଏଇ ଯେଉଁ ଡିଟରମିନାଣ୍ଟଟା ଥିଲା, ମୁଁ ଏହାର ଟ୍ରାନ୍ସପୋଜ ନେଇଯାଉଛି। ତ ଟ୍ରାନ୍ସପୋଜ ନେଲେ 1 1 1 ଏମିତି ହେଇଯିବ, ଏ ବି ସି ଏମିତି ହେଇଯିବ, a cube, b cube, c cube ଏମିତି ହେଇଯିବ। ହେଲା? ମୁଁ କହିଛି ଟ୍ରାନ୍ସପୋଜ କଲେ ଚେଞ୍ଜ ହେବନି ଡିଟରମିନାଣ୍ଟ ପ୍ରପର୍ଟି, ଦେଖିପାର। ବର୍ତ୍ତମାନ ମୁଁ କ'ଣ କହୁଛି, ଏଟା ଟ୍ରାନ୍ସପୋଜ କ'ଣ ପାଇଁ କଲେ ଦେଖ। ଟ୍ରାନ୍ସପୋଜ ତ ସବୁ କ୍ୱେଶ୍ଚିନ୍ ଆମେ କରିନଥିଲେ। ଏଇ କ୍ୱେଶ୍ଚିନ୍ କରିବାର ରିଜନ୍ କ'ଣ ନା, ଏଇ କ୍ୱେଶ୍ଚିନ୍ କରିବାର ରିଜନ୍ ହେଲା, ବର୍ତ୍ତମାନ ତମେ ଯଦି କ୍ୱେଶ୍ଚିନ୍ ନମ୍ବର 24ର 2ଟାକୁ ଦେଖିବ, ଏଇ ସେମ୍ ଏକ୍ସରସାଇଜ୍ର, ସେଥିରେ କ୍ୱେଶ୍ଚିନ୍ ଦେଇଥିଲା 1 a a cube, 1 b b cube, 1 c c cube equal to b minus c, c minus a, a minus b into a plus b plus c। ଆଉ ସେଇଟାକୁ ଆମେ କରିଛେ, ଠିକ୍ ଅଛି? ଏଇ କ୍ୱେଶ୍ଚିନ୍ଟା ଆମେ କରିଥିଲେ 24 2ରେ। ଏଇ କ୍ୱେଶ୍ଚିନ୍ଟା ଏଇ କ୍ୱେଶ୍ଚିନ୍ ଭିତରେ ଅଛି। କ'ଣ ପାଇଁ ନା ୟାର ମୂଲ୍ୟଟା କେତେ? ଏତିକି। ଆଉ ଏଇଟାକୁ ଦେଖ, ଏଠି ଯଦି ଆମେ ପୁଟ୍ କରିବା, ଏଇଟା ତ ଏଠି ବି ଅଛି।
ଦିଶିଲା? ଆଉ ଏଇ ପାର୍ଟଟା ତମେ ପାଇସାରିଛେ, ତ ଏଇ ପାର୍ଟଟା ବି ଏଠି ଅଛି। ତ କ'ଣ ହେଲା କରିବାର ଅଛି ମୋତେ? ଆର କ୍ୱେଶ୍ଚିନ୍ଟା ଯେମିତି ହେଲା 24 2ଟା, ୟା ପର ଷ୍ଟେପ୍ରୁ ଏଇଟାର ଯେମିତି ଏଇଟା ଥିଲା ନା କ୍ୱେଶ୍ଚିନ୍ଟା, ଏଇଟା ସଲ୍ଭ କଲେ ଏତିକି ଆସିବ। ତ ଏଇଟାକୁ ଏମିତି ସଲ୍ଭ କରି କରିକି ସେତିକି ଆଣିବ। ସେତିକି ଆଣିଲା ବେଳକୁ ସାଇଡ଼୍ରେ ଏତିକି ରହିଯାଇଥିବ, ଏଇ ପାର୍ଟଟା ଏଠି ରହିଲା, ଏଇ ବାହାର ପାର୍ଟଟା ତ ଏଠି ଅଲରେଡ଼ି ଆମେ ପାଇସାରିଛେ। ତ ତାପରେ ଅଟୋମେଟିକ୍ ଚାଲିବ ତୁମର ଆନ୍ସର୍। ଠିକ୍ ଅଛି? କିନ୍ତୁ ଟ୍ରାଏ କର ଯେ ନ ଦେଖିକି କରିବାକୁ। ଏମିତି ନୁହେଁ ଯେ ଏଇଟା କହିଦିଆହେଲା, ହଁ ଥିବ ତ ଛାଡ଼ିଦେବା, ଖାତାରେ ଲେଖିବାନି, ଗ୍ୟାପ୍ ଛାଡ଼ିଦେବା, ଏମିତି କର ନାହିଁ। କ୍ୱେଶ୍ଚିନ୍ଟା ନିଜେ ଦେଖି ନ ଦେଖିକି କର, ମାନେ 24 2ଟାକୁ ଫଲୋ ନ କରିକି ନିଜେ ଟ୍ରାଏ କର। ଓକେ, ସେଇଟା ହେଲେ ଟିକେ ଖୁସି ଲାଗିବ, ନହେଲେ ଦେଖିକି ତ ସମସ୍ତେ ଲେଖିଦେବେ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଛୋଟିଆଟେ କରିବା, ମାନେ ଏଇଟା ମୋତେ ଲାଗୁଛି ତମ ମୁଣ୍ଡ ଖରାପ କରିଦେଇଥିବ। ଆଚ୍ଛା ଦେଖ, 24ର ଆଇଭି ଦିଶୁଛି କ୍ୱେଶ୍ଚିନ୍ଟା ଡେଞ୍ଜରସ୍, କିନ୍ତୁ ଇଜି। କ'ଣ ପାଇଁ ଦେଖ, ତୁମେ ପ୍ରୁଫ୍ କରିବାକୁ 0 ଦେଇଛି, b square minus a b ଅଛି, a b minus a square ଅଛି, b c minus a c ଅଛି, b minus c, a minus b, c minus a, b c minus a c, b square minus a b, a b minus a square equal to 0। ମନେ ପକାଅ 0 କେତେବେଳେ ହୁଏ? ଜିରୋଟା କେତେବେଳେ ହୁଏ? ଯେତେବେଳେ ଦୁଇଟା ରୋ କିମ୍ବା କଲମ୍ ସେମ୍ ହେଇଯାଇଥିବ ଓର୍ ଗୋଟେ ରୋ କିମ୍ବା ଗୋଟେ କଲମ୍ର ସବୁ ଏଲିମେଣ୍ଟ ଗୁଡ଼ା ଜିରୋ ଥିବ, ସେଇ କେସ୍ରେ ଡିଟର୍ମିନାଣ୍ଟ ଭ୍ୟାଲ୍ୟୁଟା ଆମର ଜିରୋ ଆସେ। ତ ଏଠି ମୁଁ ଦେଖୁଛି ସେୟା ହେଉଛି ନା ନାହିଁ, ଏଠି ଆମେ ଦେଖିଦେବା ସେୟା ହେଉଛି ନା ନାହିଁ। ତ ମୁଁ କ'ଣ କଲି ନା ଆଗ ବିଟା କମନ୍ ନେଲି, କେଉଁଠୁ? ଏଠୁ। ତ ବିଟା କମନ୍ ନେଲେ କେତେ ରହୁଛି? ବି ମାଇନସ୍ ଏ। ଏଠୁ ଏଟା କମନ୍ ନେଲେ ରହୁଛି ବି ମାଇନସ୍ ଏ, ଏଠୁ ସିଟା କମନ୍ ନେଲେ ରହିଲା ବି ମାଇନସ୍ ଏ। ଏଠି ଥାଉ ବି ମାଇନସ୍ ସି, ଏଠି ଥାଉ ଏ ମାଇନସ୍ ବି, ଏଠି ଥାଉ ସି ମାଇନସ୍ ଏ। ସେପଟରେ ସେମିତି ସିଟା କମନ୍ ନେଲେ ବି ମାଇନସ୍ ଏ, ବିଟା କମନ୍ ନେଲେ ବି ମାଇନସ୍ ଏ, ଆଉ ଏଟା କମନ୍ ନେଲେ ବି ମାଇନସ୍ ଏ। ଦେଖ କିଛି ପ୍ରୋବ୍ଲେମ୍ ନାହିଁ ତ ଏଇ ଜାଗା। ତ b minus a, b minus a, c1 ଆଉ ସି ଥ୍ରୀରୁ ଆମେ କମନ୍ ନେଇପାରିବା। ତ ମୁଁ ଲେଖିଲି taking common b minus a from c1 and c3। ତ ଦୁଇଥର ଯିବ ବାହାରକୁ, ତ କ'ଣ ହେଇଯିବ? ସ୍କୋୟାର। ଆଉ ରହିଲା କେତେ? B A C, B minus C, A minus B ଆଉ ସି ମାଇନସ୍ ଏ। ଏଠୁ ବି ବି ମାଇନସ୍ ଗୁଡ଼ା ବାହାରକୁ ପଳେଇଛି, ତ ସି ବି ଏ। ଠିକ୍। ଆଚ୍ଛା, ବର୍ତ୍ତମାନ ନେକ୍ସଟ ସି ଟୁ ଜାଗାରେ c2 plus c3 କରାଯାଉ। କ'ଣ ମାନେ ୟା ପାଖେ ଦୁଇଟା ଟର୍ମ ଅଛି ନା, ଆମେ ଚାହିଁବା ଏଇଟା କିନ୍ତୁ କମିଯାଉ। ଇଏ କମାଇ ଦୁଇଟା ଟର୍ମ ଧରି ବୋଲେ ତ ଗୋଟେ ଗୋଟେ ଧରି ବୋଲୁଛନ୍ତି। ତ ସି ଟୁ ଜାଗାରେ c2 plus c3। ତ ସେଇଟା କଲେ କ'ଣ ହେଉଛି ନା ବି ଏ ସି, ଏ ଦୁଇଟା ମିଶେଇଲେ କ'ଣ ହେବ? ସି କୁ ସି କଟିବ, ଖାଲି ବି ରହିବ। ଏ ଦୁଇଟା ମିଶେଇଲେ ବି କୁ ବି କଟିବ, ଖାଲି ଏ ରହିବ। ଏ ଦୁଇଟା ମିଶେଇଲେ ଏ କୁ ଏ କଟିବ, ଖାଲି ସି ରହିବ। ଏପଟେ ରହିଲା ସି ବି ଏ। ଆଉ ମୂଲ୍ୟ ମୋର କେତେ ହେଇଯିବ? ଆନ୍ସର ଜିରୋ। କ'ଣ ପାଇଁ ଜିରୋ ହେଲା କହିଲ ଦେଖି? ସି ୱାନ୍ ଆଉ c3 identical because c1 and c3 are identical. Identical ମାନେ ସେମ୍ ଅଛନ୍ତି। ଠିକ୍ ଅଛି, ତ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଥାଉ, ଆମେ ନେକ୍ସଟ ଭିଡ଼ିଓରେ କରିବା। ଓକେ, କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରୁଥାଅ, ଠିକ୍ ଅଛି, ଭଲସେ ପ୍ରାକ୍ଟିସ୍ କରିବ।